Reporters Today, Odisha's fastest growing web news channel.
ଆଜି ନା ମୁଁ ବହୁତ ଖୁସି ଅଛି। କାହିଁ ଜାଣିଛନ୍ତି? ପ୍ରିୟଙ୍କା ରେଡ୍ଡିକୁ ତ ଆପଣମାନେ ଏପର୍ଯ୍ୟନ୍ତ ଜାଣିସାରିଥିବେ, ହାଇଦ୍ରାବାଦର ଜଣେ ଡକ୍ଟର ଯାହା ସହିତ ରେପ୍ ହେଇଛି। ଆପଣମାନେ ଭାବୁଥିବେ ଏ କଥାକୁ ନେଇକି ମୁଁ ଖୁସି କେମିତି ଅଛି। ଆକ୍ଚୁଆଲି ଖୁସି କ'ଣ ପାଇଁ ହେବିନି? ଏଇଟା ତ ଡେଲିକା ନ୍ୟୁଜ୍ ନା। କାଲି ନିର୍ଭୟା ସହିତ ହେଇଥିଲା, ତାପରେ ବେବିନା ସହିତ ହେଲା, ଆସିଫା, ଟ୍ୱିଙ୍କଲ, କାଲିକି ମୋ ସହିତ ହେଇପାରେ। ସେଥିପାଇଁ ପ୍ରିପେୟାର ତ ରହିବାକୁ ପଡ଼ିବ ନା। ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସହିତ ହେଇପାରେ, ଆପଣଙ୍କ ମା ଭଉଣୀ ସହିତ ହେଇପାରେ। ଏ ରେପ୍ ନା ବୟସ ଦେଖେନି। 90 ବର୍ଷର ବୃଦ୍ଧ ହଉ କି 6 ମାସର ଶିଶୁ ହଉ, ଏଠି ରେପ୍ ସମସ୍ତଙ୍କ ସହିତ ହୁଏ। ଆକ୍ଚୁଆଲି ମୁଁ ଗୋଟେ କଥା କ'ଣ କହୁଛି କହିଲେ, ୟା ଏଗେନଷ୍ଟରେ ତ ସରକାର କିଛି କରିପାରୁନାହାନ୍ତି, କିନ୍ତୁ ଏ ସପକ୍ଷରେ ନା ଗୋଟେ କାମ କରିଦେବା ଉଚିତ। ଭାରତ ସମ୍ବିଧାନରେ ଲେଖିଦିଅନ୍ତୁ ଯେ ପୁଅମାନଙ୍କର ଜନ୍ମଗତ ଅଧିକାର ହେଉଛି ରେପ୍ କରିବା। ତେବେ ସବୁ ବାପା ମା ଜାଣିଯିବେ ଯେ ଆମେ ଝିଅ ଜନ୍ମ କରିବା ଉଚିତ ନା ଅନୁଚିତ। ଝିଅ ବି ଜାଣିଯିବ ଯେ ମୁଁ ଯାଉଛି, ଆଉ କିଛି ସମୟ ପରେ ମୋର ରେପ୍ ହେଇପାରେ। ଆପଣମାନେ ମଧ୍ୟ ଜାଣିଯିବେ ଯେ ଆପଣଙ୍କ ସହିତ ଆଗାମୀ ଦିନରେ ରେପ୍ ହେଇପାରେ। ଏ କ୍ୟାଣ୍ଡେଲ ଧରିକି ନା ବାଟରେ ବସିଲେ କିଛି ହବନି। 5 ଦିନ ହୋ ହାଲା ହବ। ଯାହାର ତ ଯିବା କଥା ଯାଇଛି, ସେ ତ ମରିଯାଇଛି, ନ୍ୟାୟ ତ ତାକୁ ମିଳିବାର ନାହିଁ। ଯଦି ନ୍ୟାୟ ମିଳିଥାନ୍ତା ନା, ଆଜି ପୁଣି ଗୋଟେ ରେପ୍ ହେଇନଥାନ୍ତା କି ଆଜି ଆପଣ ହାତରେ କ୍ୟାଣ୍ଡେଲ ଧରିକି ବାଟରେ ବସୁନଥାନ୍ତେ। ଇଏ ହେଉଛି ସେଇ ସମାଜ, ଯେଉଁ ସମାଜ ଲଭ୍ ଜିହାଦ ନାଁରେ ପୁଅ ଝିଅଙ୍କୁ ଅଲଗା କରିଦିଏ, ଜିଅନ୍ତା ଜାଳି ମଧ୍ୟ ଦିଏ, ଆପଣମାନେ ମଧ୍ୟ ଦେଖିଥିବେ। କିନ୍ତୁ ଏଇ ସମାଜ ଲକ୍ଷେ ଲକ୍ଷେ ରେପ୍ କେସ୍ ଦେଖିକି ସହିଯାଏ। ବହୁତ ଧୈର୍ଯ୍ୟ ଅଛି ନା। କୁହନ୍ତି ନା, ଯେଉଁ ରାଜା ରାଣ୍ଡୁଆ ଥାଏ ତାର ପ୍ରଜାର କୌଣସି ଭବିଷ୍ୟତ ନାହିଁ। ସେହିପରି ନା ଆମ ମୁଖ୍ୟମନ୍ତ୍ରୀଙ୍କର ସ୍ତ୍ରୀ ଛୁଆ ପିଲା ଅଛନ୍ତି, ନା ଆମ ପ୍ରଧାନମନ୍ତ୍ରୀଙ୍କର ସ୍ତ୍ରୀ ଛୁଆ ପିଲା ଅଛନ୍ତି। ତେବେ ସିଏ କେମିତି ଜାଣିପାରିବେ ଗୋଟେ ମାଆର କଷ୍ଟ ଆଉ ବାପାର ପରିଶ୍ରମ, ଗୋଟେ ଝିଅକୁ ଖୁଆଇ ପିଆଇ ବଡ଼ କରିବାର କେତେ କଷ୍ଟ ଲାଗିଥାଏ।